ବାତ୍ୟା ଦାନାର ପ୍ରଭାବରେ ଆଜି ବାଲେଶ୍ୱରର ପ୍ରତ୍ୟେକ ବ୍ଲକରେ ଦେଖିବାକୁ ମିଳିଛି। ଆମେ ଆସି ପହଞ୍ଚିଛୁ ବାଲିଆପାଳ ବ୍ଲକ ଚୌମୁଖ ଏବଂ ଡଗରା ବେଳାଭୂମିରେ। ଏଠି ପରିସ୍ଥିତି ଭୟଙ୍କର ସ୍ଥିତି ଧୀରେ ଧୀରେ ମାଡ଼ି ଚାଲିଛି। ଆଉ ଏଇ ଯେଉଁ ଶବ୍ଦ ଦେଖିବାକୁ ପାଉଥିବେ, ଶୁଣିବାକୁ ପାଉଥିବେ, ଏଇ ଯେଉଁ ଶବ୍ଦ ଆମର ପାଦ ତଳେ ବର୍ତ୍ତମାନ ବି ମାନେ ଏତେ ଜୋର ସୋରରେ ଚାଲିଛି ପାଣି, ସମୁଦ୍ରର ଏତେ ବଡ଼ ବଡ଼ ଢେଉ, ଯାହାକି ଏଇ ଯେଉଁ ପୁରୀରେ ଯେଉଁ ବଡ଼ ବଡ଼ ଢେଉ ଆସେ, ଏଠି ବି ସେଇଭଳିଆ ଆଜି ଦେଖିବାକୁ ମିଳିଛି। ଆଜି କଲେକ୍ଟର ସହିତ ଆଉ ଆମର ବ୍ଲକର BDO, ତହସିଲଦାର ଏବଂ ରାଜ୍ୟର ଯେଉଁ ମନ୍ତ୍ରୀ ଅଛନ୍ତି ଆଉ ରବୀନ୍ଦ୍ର ନାୟକ, ସେ ମଧ୍ୟ ଆସିଥିଲେ। ପୁରା ପରିସ୍ଥିତି ଜଟିଳ ବର୍ତ୍ତମାନ। ଯାହା ବି ହେଉ, କିଛି ସେମିତି ଭୟଙ୍କର ସ୍ଥିତି ଏଠି ଦେଖିବାକୁ ମିଳିନାହିଁ। ବାଲେଶ୍ୱରର ଏ ଯେଉଁ ବାଲିଆପାଳର ଡଗରା ବେଳାଭୂମିରେ ଦେଖିବାକୁ ମିଳିଛି, ପ୍ରତ୍ୟେକ ମିନିଟରେ ମାନେ ଏତେ ଜୋରରେ ଢେଉଟି ମାଡ଼ି ଚାଲିଛି, ଧୀରେ ଧୀରେ ପୁରା ଆମର ଡଗରା ବେଳାଭୂମି ଆଡ଼କୁ ଦେଖିବାକୁ ମିଳୁଛି। ମୁଁ କହିବି କ୍ୟାମେରାମ୍ୟାନକୁ ଆମର ଦେଖେଇବେ ପରିସ୍ଥିତି କେମିତି ଢେଉ ଆସୁଛି। ଦେଖନ୍ତୁ, ପୁରା ଜୋରରେ ଚାଲିଛି। ବର୍ତ୍ତମାନ ଏତେ ଜୋରରେ ଢେଉଟି ଆସୁଛି, ଯାହାକି କିଛି ସମୟ ପରେ ଜଣାପଡ଼ିବ ଏ ବାଲିଆପାଳର ସ୍ଥିତି ବିଷୟରେ। ଯାହା ବି ହେଉ, ପ୍ରତ୍ୟେକ ଲୋକମାନଙ୍କ ପାଇଁ ଆଉ ବାତ୍ୟାସ୍ଥଳୀ ହେଉ ବା ସ୍କୁଲରେ ହେଉ, ସେମାନଙ୍କର ଖାଇବାର ବ୍ୟବସ୍ଥା ବି ସରକାରଙ୍କ ତରଫରୁ ହେଇଛି। ଯାହା ବି ହେଉ, ପ୍ରତ୍ୟେକ ବ୍ଲକର ମାଇକ୍ ଦ୍ୱାରା ବି ପ୍ରଚାର କରାଯାଇଛି। ସମସ୍ତଙ୍କୁ ବିଭିନ୍ନ ପ୍ରକାର ଆଶ୍ରୟସ୍ଥଳୀରେ ରଖାଯାଇଛି। ଶୁଖିଲା ଖାଦ୍ୟ ସହିତ ରୋଷେଇ କରି ବିଭିନ୍ନ ପ୍ରକାର ଖାଦ୍ୟ ବି ଦିଆଯାଉଛି।